ଆମେ ପଦଯାତ୍ରା କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ଆମେ କେମିତି ଦୁଃଖରେ ଚାଲୁଛୁ ଏବଂ ଆମର 4781 ଜଣ କେମିତି ନିଜର ଦୁଃଖ ଭୋଗରେ କେମିତି 7788ରେ କେମିତି ଚଳୁଛନ୍ତି, ସେଇ ପରିବାର ଦୁଃଖ ଜଣାଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଦଯାତ୍ରା କରୁଛୁ।
ଭୁବନେଶ୍ୱର ଅଭିମୁଖେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ। ଆଉ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଏଇ ଯେଉଁ କଳୁଷିତ ପ୍ରଥାକୁ, କୁତ୍ସିତ ପ୍ରଥାକୁ ନେଇକିନି ଆମେ ଆଜି ଯାକେ ସଂଘର୍ଷ କରି ଆସିଛୁ ଯେ ଆମକୁ ଗୋଟେ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ।
ଆମର କଷ୍ଟଟା, ଆମେ ଯେଉଁ ପଦଯାତ୍ରା କରୁଛୁ, ଖରା ବର୍ଷାରେ ଆମେ 3 ଦିନ ହେଲା ପିଲାମାନେ ସମସ୍ତେ ଆମେ ଆସିଛୁ। ତେଣୁକରି ସିଏ ଯଦି ଆମର ଦୁଃଖଟା ନ ଶୁଣିବେ, ତାହେଲେ ଆମେ କ'ଣ କରିବୁ? ଆମର ଦାବି ରହୁଛୁ, ଆମେ ପାର୍ଟ ଟାଇମ୍ ଯେଉଁଟା ରହିଛି, ପାର୍ଟ ଟାଇମ୍ଟାକୁ ଉଚ୍ଛେଦ କରାଯାଉ, ଆମକୁ ପୂର୍ଣ୍ଣ ଶିକ୍ଷକତାର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ।